ଦର୍ଶକ ବନ୍ଧୁ, ଜ୍ୟୋତି ମାଲହୋତ୍ରା ଏ ନାଁ ଏବେ ସମସ୍ତେ ଜାଣିସାରିଲେଣି। ଜ୍ୟୋତିଙ୍କ ଯେଉଁ କଳା କାରନାମା ରହିଛି, ଦେଶଦ୍ରୋହୀ କାର୍ଯ୍ୟ ରହିଛି, ତାକୁ ନେଇ ବର୍ତ୍ତମାନ ପାଇଁ ଦେଶବାସୀ ଜ୍ୟୋତିଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। କେବଳ ଜ୍ୟୋତି ନୁହନ୍ତି, ଅନେକ ଜ୍ୟୋତିଙ୍କ ଚେନ୍ରେ ଯୁବପିଢ଼ି ରହିଥିଲେ, ଯେଉଁମାନେ ୟୁଟ୍ୟୁବ୍ ବ୍ଲଗ୍ ମାଧ୍ୟମରେ ଦେଶର ଗୁପ୍ତ ତଥ୍ୟକୁ ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନରେ ପହଞ୍ଚାଉଥିଲେ, ଅର୍ଥାତ୍ ଦେଶରେ ରହି ଦେଶରେ ଛୁରୀ ମାରୁଥିଲେ, ଅର୍ଥାତ୍ ଭାରତ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ଏମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ ବୋଲି ଦାବି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ଠାରୁ ପାରେଇ ଗଲେ ମାଧୁରୀ। ମାଧୁରୀ କିଏ? ମାଧୁରୀ ସେ କିଭଳି ଭାବେ ଗୁପ୍ତ ତଥ୍ୟ ପାକିସ୍ତାନରେ ପହଞ୍ଚାଇଲେ ଆଉ ସେ କେଉଁ କାର୍ଯ୍ୟ କଲେ ଯାହାକି ବହୁ ଚର୍ଚ୍ଚିତ ଜ୍ୟୋତି ମାଲହୋତ୍ରାଙ୍କୁ ବି ପାରେଇ ଗଲେ? ଆସନ୍ତୁ ଦେଖିବା ରିପୋର୍ଟ। ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ପୋଲିସ ଗିରଫ କରିଛି। ଜ୍ୟୋତିଙ୍କ ଉପରେ ଭାରତୀୟ ସେନା ସହିତ ଜଡ଼ିତ ଅନେକ ସମ୍ବେଦନଶୀଳ ସୂଚନା ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରଦାନ କରିବାର ଅଭିଯୋଗ ଅଛି। ଜ୍ୟୋତିଙ୍କ କାରନାମା ପୁଣି ଥରେ ଲୋକଙ୍କ ମନରେ ସେହି ଗୁପ୍ତଚରର ନାମକୁ ଜୀବନ୍ତ କରିଦେଇଛି, ଯିଏ ପାକିସ୍ତାନୀ ମାଟିରୁ ଭାରତକୁ ବିଶ୍ୱାସଘାତକତା କରିଥିଲେ। ଏସବୁ ଘଟଣା ଭିତରେ ମାଧୁରୀ ଗୁପ୍ତା ନାମକ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କ କାହାଣୀ ସାମ୍ନାକୁ ଆସିଛି। ମାଧୁରୀ ଗୁପ୍ତା କୌଣସି ସୋସିଆଲ ମିଡିଆ ଷ୍ଟାର ନଥିଲେ। ସେ ଜଣେ ଅଭିଜ୍ଞ କୂଟନୀତିଜ୍ଞ ଥିଲେ, ଯିଏ ଇସଲାମାବାଦରେ ଭାରତୀୟ ହାଇକମିଶନରେ ପ୍ରେସ୍ ଏବଂ ସୂଚନା ବିଭାଗର ଦ୍ୱିତୀୟ ସଚିବ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାହାଣୀ ଜ୍ୟୋତିଙ୍କ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ମାଧୁରୀଙ୍କ କାହାଣୀ ଚମକାଇଦେଲା ଭଳି। 2010 ମସିହା କଥା, ଯେତେବେଳେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଶାଖା ମାଧୁରୀକୁ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଗିରଫ କରାଯାଇଥିଲା। ମାଧୁରୀ ଉପରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ସୂଚନା ଦେବାର ଅଭିଯୋଗ ଥିଲା। ଆଇଏସ୍ଆଇ ଏଜେଣ୍ଟ ପଞ୍ଛାରେ ଏମିତି ଫସିଥିଲେ ମାଧୁରୀ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରୀ ମାଧୁରୀ ଗୁପ୍ତା ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଥିଲେ ଏବଂ ତାଙ୍କ କ୍ୟାରିୟର ପାଇଁ ଭାରତୀୟ ବୈଦେଶିକ ସେବାକୁ ବାଛିଥିଲେ। ମାଧୁରୀ ଇରାକ, ଲାଇବେରିଆ, ମାଲେସିଆ ଭଳି ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ଉର୍ଦ୍ଦୁ ଭାଷା ଉପରେ ତାଙ୍କର ଭଲ ଅଭିଜ୍ଞତା ଥିବା କାରଣରୁ ମାଧୁରୀ 2007 ମସିହାରେ ଇସଲାମାବାଦରେ ଭାରତୀୟ ହାଇକମିଶନରେ ଦ୍ୱିତୀୟ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ତାଙ୍କ କାମ ଥିଲା ପାକିସ୍ତାନୀ ଗଣମାଧ୍ୟମକୁ ସ୍କାନ କରିବା ଏବଂ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବା। ଇସଲାମାବାଦର ଏକ ସ୍ଥାନୀୟ ପାର୍ଟିରେ ଜଣେ ମହିଳା ସାମ୍ବାଦିକ ମାଧୁରୀକୁ ଜାମସେଦ ନାମକ ଜଣେ ବ୍ୟକ୍ତିଙ୍କ ସହିତ ପରିଚୟ କରାଇଥିଲେ, ଯେ ଜିମ୍ ନାମରେ ପ୍ରସିଦ୍ଧ। ଏ ମହିଳା ସାମ୍ବାଦିକଙ୍କ ମାଧ୍ୟମରେ ଜିମ୍ ଜାଣିବାକୁ ପାଇଲେ ଯେ ମାଧୁରୀ ଜୈଶ ଏ ମହମ୍ମଦ ମୁଖ୍ୟ ମୌଲାନା ମାସୁଦ ଅଜହର ଦ୍ୱାରା ଲିଖିତ ଏକ ପୁସ୍ତକ ଖୋଜୁଛନ୍ତି। ଏଇଠାରେ ଜିମ୍କୁ ସୁଯୋଗ ମିଳିଲା ଏବଂ ଏହି ପୁସ୍ତକ ଖୋଜିବା ବାହାନାରେ ସେ ମାଧୁରୀଙ୍କ ନିକଟତର ହେବାକୁ ଲାଗିଲା। କିଛି ଦିନ ମଧ୍ୟରେ 30 ବର୍ଷୀୟ ଜାମସେଦ 52 ବର୍ଷୀୟ ମାଧୁରୀଙ୍କୁ ପ୍ରେମରେ ପକାଇଥିଲେ। ସେ ସମୟରେ 52 ବର୍ଷୀୟ ମାଧୁରୀ ଜାମସେଦକୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କୁ ବିବାହ କରି ଇସଲାମ ଧର୍ମ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ସେ ଜାଣିନଥିଲେ ଏହା ଏକ ଷଡ଼ଯନ୍ତ୍ରର ଅଂଶ ଥିଲା ବୋଲି। ମାଧୁରୀଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ଚଳାଇଥିବା ବେଳେ ଜାମସେଦକୁ ମିଳିଥିଲା ବଡ଼ ସୁଯୋଗ। ଗୋଟିଏ ଦିନରେ ଜାମସେଦ ଜାଣିବାକୁ ପାଇଥିଲେ ଯେ ମାଧୁରୀ ଭାରତ ସରକାରଙ୍କ ଉପରେ ଖପା ଅଛନ୍ତି। ଏ କ୍ରୋଧର କାରଣ ଥିଲା 2 ବର୍ଷ ପାଇଁ ତାଙ୍କର ଛୁଟି ବାତିଲ କରିବା ଏବଂ ଦରମା ବନ୍ଦ କରିଦିଆଯିବା। ଏହାର ସୁଯୋଗ ନେଇ ଜାମସେଦ ମାଧୁରୀଙ୍କୁ ଭାରତ ବିରୁଦ୍ଧରେ ଉସ୍କାଇବା ଆରମ୍ଭ କଲେ। ଏହାର ଭିତରେ ମାଧୁରୀ ଜାଣିସାରିଥିଲେ ଯେ ଜାମସେଦ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ପ୍ରଶିକ୍ଷିତ ଏଜେଣ୍ଟ। ସବୁ ଜାଣି ବି ମାଧୁରୀ ଜାମସେଦଙ୍କ ନିର୍ଦ୍ଦେଶରେ ଭାରତୀୟ ସେନା ଓ ର ସହିତ ଜଡ଼ିତ ଅପରେସନ ସମ୍ବନ୍ଧୀୟ ଗୋପନୀୟ ସୂଚନା ବାଣ୍ଟିବା ଆରମ୍ଭ କରିଥିଲେ।